କଟା ହେଇଛି ପୋଇ ପତ୍ର ଗୁଡ଼ା କେମିତି କଟା ହେଇଛି।
ହାତ।
ତ ଖାଇବା ପାଇଁ ବସି ପଡ଼ିଲେ ଏଇଠି। ଲଙ୍କା ସରି କରିଥିଲି ଆଉ କହିଥିଲା ମା ଛଣାଛଣି ଯେଉଁ ବେସନ ବଳିକି ଥିଲା, ଆଉ ତାକୁ ଏଇନା ମା ଦେଶୀ ଷ୍ଟାଇଲ୍ ଛଣାଛଣି କରିବ। ତ ଏଇନି ଯିବା ଛଣାଛଣି କରିବା ନାହିଁ। ଅଲରେଡ଼ି ମା ନେଇଗଲେ ଏଇଠି କ'ଣ ପୋଇ ପତ୍ର ନା କ'ଣ ନେଇକି, ମୁଁ ଦେଖିକି ତା ହାତକୁ ନଜର କରିଛି। ଦେଖିବା କ'ଣ ହେଉଛି। ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ। ମୋ ଭାଇ ଭଉଣୀମାନଙ୍କୁ ପ୍ରଭୁ ଜଗନ୍ନାଥ ସବୁବେଳେ ଆନନ୍ଦରେ ଆଉ ଭଲରେ ରଖିଥାନ୍ତୁ। ଠିକ୍ ଅଛି, ତ ଚାଲ ଯିବା, ଏନ୍ଜୟ କରିବା କ'ଣ ହେଉଛି ଆଉ କ'ଣ ନାହିଁ। ନା ନାଇଁ, କ'ଣ ଆଣିଛୁ ପୋଇ ପତ୍ର? ଆରେ ଏଇଠି ଏଇ ପୋଇ ପତ୍ର ଆଣିଛୁ? ଆଉ କିଏ ଛାଣିବ ଏଇନା? ହଁ, ଧୁଆଇ କଟା ଆଉ ତୁ କରୁନୁ, ଜଲ୍ଦି ଆ। ମୁଁ ଏଇ ଘରେ ବଇଛି। ହଁ, ମୋତେ ଡାକିବୁ। ପୋଇ ପତ୍ର ଛାଣିବୁ? ହଁ, ମାନେ ପୋଇ ପତ୍ର ମୁଁ ଫାଷ୍ଟ ଥର ପାଇଁ ଦେଖିଲି ପୋଇ ପତ୍ର ଛଣା ହେବ ବୋଲି। ସେ ବେସନ ଦେହରେ ବୁଢ଼ା ହେଇ ଛଣା ହେବ ନା କେମିତି? ସେ ବେସନ ଦେହରେ ଛିଡ଼ା ହେଇକି। ହଁ, ଦେଖ ନା, ପୋଇ ପତ୍ର ଛଣାଛଣି ହେବ। ଆଉ ମା ଅଲରେଡ଼ି କଟାକଟି କରିକି ଏତ ରଖିଛି ଏଇଠି। ଦେଖୁନ କେମିତି କାଟୁଛି ଛଣାଛଣି କରିକି। ଏ ସରି, ଛଣାଛଣି କରିକି କହିଲି, ଗୁଣ୍ଡ ଗୁଣ୍ଡ କରିକି କାଟୁଛି। ଦେଖୁନ କେମିତି କଟା ହେଇଛି ପୋଇ ପତ୍ର ଗୁଡ଼ା, କେମିତି କଟା ହେଇଛି ଟିକେ ଟିକେ କରିକି ଛଣାଛଣି ହେବ ବୋଲି। ଠିକ୍ ଦେଖ, ପୋଇ ପତ୍ର କେମିତି କରିକି କଟା ହେଉଛି। ମାନେ ମୁଁ ଫାଷ୍ଟ ଥର ପାଇଁ ଦେଖିଲି, ଟିକେ ଟିକେ କରି କଟା ହେବ। ଆଉ ସତରେ ମୁଁ ଆଗୁଆ ଜାଣିନଥିଲି କିନ୍ତୁ କ'ଣ ହେଉଛି କ'ଣ ନାହିଁ। ଏବେ କିନ୍ତୁ ଏମିତି ଦେଖେଇ ସାରିଲେ ପୋଇ ଆଉ ପୋଇ ପତ୍ର ଫାଷ୍ଟ ଥର ପାଇଁ ମାନେ ମୁଁ ଖାଇବି, କେମିତି କ'ଣ ଲାଗୁଛି ଦେଖିବା, ଟେଷ୍ଟ କେମିତି କ'ଣ ଅଛି କ'ଣ ନାହିଁ ସବୁ କିଛି। ଓକେ ଭାଇ, ମାନେ ବେସନ ଦେହରେ ପଇଲା ଏଇଠି। ଏଇଟା କେଉଁ ପତ୍ର ମା, ଆଉଥରେ କହିଦେବୁ? ପୋଇ ପତ୍ର। ମୋର ବି ମନେ ପଡ଼ିଲାନି। ପୋଇ ପତ୍ର ଏଇଠି ପଇଲା, ଲଙ୍କା ବି ପଡ଼ିଛି ତା ଦେହରେ। ଲଙ୍କା ଗୁଳିଆ ହେବ, ଛଣାଛଣି ହେବ। ଆଉ ଯାହା ଅଛି ଲଙ୍କା ପକା, ତାପରେ ଗୁଳିଆ ଗୁଳି କରିବ। ଏ ତ ପୋଇ ପତ୍ର ଯେଉଁ କାଢ଼ିଲା ହେଲା। ଏଇଟା ମାର ଆଇଟମ୍, ଦେଖିବା କେମିତି ଲାଗୁଛି ଟେଷ୍ଟ ତାର। ନା ବୁଢ଼ିଆ ହେଇଗଲେ ପଡ଼ିବ। ଇଏ କ'ଣ ଚକୁଳି ହେବ ନା ଛଣା ହେବ ଯେ? ଆଉ ଯେଉଁ ତେଲ ବଳିକିବ ସେଠୁ, ସେ ତେଲ ସବୁ ବୋତଲ ବସିବ ହେଲା ଥଣ୍ଡା ହେଲା ପରେ। ଏ ଦେଖ କେମିତି ଗୁଳିଆ ହେଲା ଭଲସେ ବେସନ ଗୁଳିଆ ହେଇ, ତାପରେ ସେ ଛଣା ହେବ ତେଲରେ। ଛଣା ହେବ ନା ଭଜା ହେବ ତେଲରେ? ହଁ, ହଉ, ତାପରେ ଛଣାଛଣି କରିବ, ରେଡ଼ି ମାରିବା ଆଉ।
ବଡ଼ା କଲା ପରେ କରିବୁ, ଏମିତି ପୁରା ପୁରା କିଛି ପକେଇବୁ।
ହଁ।
ବଡ଼ା କଲା ପରେ
ହଉ, ଯେମିତି ପକେଇଲେ ଚଳିବ ନାଇଁ? ମୁଁ ଏଇଟା କେମିତି ଫାଷ୍ଟ ଥର ପାଇଁ ଖାଇବି, କେମିତି ଲାଗୁଛି କ'ଣ ନାହିଁ ପୋଇ କାଟିରେ ସେଇଟା ପୁଣି ଦେଖେଇବି। କିନ୍ତୁ ମା ବେସନ ଭଳିଆ କହିଲା ଏଇଟା କର, ଦେଖେ ଟେଷ୍ଟ କେମିତି ଲାଗୁଛି। ଦେଖିବା ଟେଷ୍ଟ କେମିତି ଲାଗୁଛି। ଯଦି ଟେଷ୍ଟ ଲାଗିବ ଆପଣ କରିକି କେତେବେଳେ ଖାଇପାରିବେ। ଆଉ ଏଇଠି ବସେଇ ସାରିଲୁ, ଲଗେଇ ସାରିଲୁ। ଆରେ ବଡ଼ା କଲା ପରି କରୁଛୁ ଏମିତି?
ଆଉ କ'ଣ କରିବି?
ଓ, ବଡ଼ା କଲା ପରି ହବ ଇଏ ନାଇଁ? ହଉ, ଦେଖିବା, ବଡ଼ା କଲା ପରି କରୁଛି। ଆଉ ସେ ବେସନ ଦେହରେ ଗୁଳିଆ ହେଇଛି। ହଉ, ରେଡ଼ି ମାରିବା ମା କରୁଛି, ଦେଖିବା ଖାଇକି ଦେଖିବା ଟେଷ୍ଟ। ଆଉ ଏମିତି ଛଣାଛଣି ଆପଣ ଦେଖିଲେ ତ ୱେଟ୍ କର। ମାଛ ରୋଷେଇ ଆଜି କରୁଛୁ, ଯାହା ହଉ ତମକୁ ଧନ୍ୟବାଦ। ଯାହା ଗୋଟେ ମାଛ ରୋଷେଇ କରିକି ଆମକୁ ଦବ, ମିକି ଦବ। ମିକି ଟିକେ ଆର ଅନେଇ ଦେ ଟିକେ। ମିକି, ଏଇଟା କେଉଁ ମାଛ ମିକି ଆଣିଛୁ? ମିକି, କେରାଣ୍ଡି। ହସ ମାଇଲା ତ ଏଇଠି ମୋତେ। ଆଉ ସିଆଡ଼େ ରୋଷେଇ ପତ୍ର ଚାଲିଛି ସବୁ। ସିଆଡ଼େ ବାଲି ବାଲି ଲାଗିଥିବ, ମାଛଟା ଭଲସେ ଧୁଆ ଧୁଇ କର। ଦୁଇ ସାଙ୍ଗ ଦେଖନ୍ତୁ ମାଛ ପାଇଁ ଲାଗିଛନ୍ତି ଦୁଇ ସାଙ୍ଗ ଇଏ। ଭଲସେ ଧୁଆ ଧୁଇ କରେ।
ଏଇଠି ସେତିକି ଥାଉ, ଆଉ ସିଆଡ଼ିକି ଗଲେ ହବନି ଭିଡ଼ିଓ।
ହାତ ଖାଲି ନାହିଁ।
ଗୋଳେଇବେ ନା କାଟିଦେବି?
ଲୁଣ ଲୁଣ।
ହାତରେ କି ଗୋଳେଇ? ଏଇ କୁନା, ଆଇଁଷ ହେଇଛି, ଗୋଳେଇ ଦେ, ଗୋଳେଇ ଦେ।
ଗୋଳେଇ ଦେ, ଗୋଳେଇ ଦେ, ତ ଆଇଁଷ ହେଇଯିବା। ଗୋଳେଇ ଦେ, ଗୋଳେଇ ଦେ। ହଁ, ଭଲସେ। ଟିକେ ଦୂରେଇ, ମତେ ଟିକେ ଦୂରେଇ।
ମିଟିଂ କର ଏଇଠି କେବଳ।
ଏକାଳ ପକା ସବୁ।
ଗୁଣ୍ଡ ହବ ସେ କ'ଣ?
ଗୁଣ୍ଡ ହବ।
ଛଣା ହଉଛି।
ମାଛ ଛଣାଛଣି ହେବ ବୋଲି ସେମାନେ ତାକୁ ଧୁଆ ଦେଇକି ହଳଦୀ ଗୁଳିଆ ହେଇଗଲା। ଆଉ ତ ତା ବାରେ ଚାଲିଛି ସବୁ କିଛି। ଆଉ ଇଏ ସବୁ କ'ଣ ହେଲା, ଗୁଣ୍ଡ କରାଯିବ, ମାନେ ଭଜା ଭଜି ହେବ ମାଛ। ତା ବାଦ ମାଛ ଛିଞ୍ଚଡ଼ା କି ମାଛ କ'ଣ କରାହେବ ଦେଖିବ ଆପଣମାନେ, ବ୍ୟସ୍ତ ହୁଅନ୍ତୁନି। ସାର୍ ରୋଷେଇ କରନ୍ତୁ।
ଭଜା ଭଜି ଭାଇ ମାନେ ଚାଲିଛି। ଆଉ ଭଜା ଭଜି ସରିଲା ପରେ ପିଆଜ ଥୁଆ ହେଇଛି, ରସୁଣ ଅଦା ସବୁ ପଡ଼ିକି ଆଉ ଗୋଟେ ବହୁତ ଭଲସେ ଆଇଟମ୍ କରାହେବ, ଯେଉଁ ଆଇଟମ୍ କି ଆପଣମାନେ ଦେଖିବେ, ସବୁ ଏନ୍ଜୟ କରିବେ। ଆଉ ଖାଇବାର ଯେଉଁ ଟେଷ୍ଟ ଭାଇ ମାନେ, ଆଉ ଗୋଟେ ମାଗଣା ମିଳୁଛି, ଖାଇ ଛାଡ଼ିବା। ମୁଁ କାହିଁ ଖାଇ ଚାଲିବି ଆଗେ ଯାହା ହେଉଛି। ହଳଦୀ ପଇଲା। କଥା ହେଉଛି, ମାଛ ଯେତେ ଯଦି ମାନେ ଭଲସେ ଭଜା ହେବ ଆଉ ତରକାରୀଟା ଏତେ ଟେଷ୍ଟ ଆସିବ। କାହିଁକି କହିଲ, ମାଛଟା ଯେଉଁ ଗୋଟେ ବାସ୍ନା ବାହାରେ ନା, ଏଇନା ବାସ୍ନା ବାହାରିବ। ବାସ୍ନା ବାହାରିଲା ପରେ ମାଛ ବୁଲିବା।
ମାଛଟା ଯେତେ କଡ଼ା ଭଜା ହବ, ଆଇଁଷିନା ବାସ୍ନା କମିଯିବ ନା ଆଉ।
ନମସ୍କାର ଦର୍ଶକ ବନ୍ଧୁ।
ଜାଣି ତ ମୋତେ ଟିକେ ଖାଇବାକୁ ଟିକେ ଭଲ ଲାଗେ। ଆଉ ଗୋଟେ
ଅଧିକ ନିଆଁ ଦେଇଦେଲୁ।
ରୋଷେଇ ପୁରା ମସ୍ତ ମାରିକା ଲାଗୁଛି ଭାଇ ଟେଷ୍ଟ। ଆର ତାରିଖ ରୋଷେଇ ହେଇଥିଲା, ବିଶ୍ୱାସ କର, ମୁଁ ବହୁତ ଖାଇଛି, ମାନେ 3-4 ଟଙ୍କା ଖାଲି ତରକାରୀ ଖାଇଛି, ଏତିକି ଖାଇଛି, ମାନେ ପୁରା ଟେଷ୍ଟ ଲାଗିଥିଲା। ଆଉ ଏ ବର୍ଷ, ଏ ସରି, ଏବେ ଯେମିତି ରୋଷେଇ ହେଉଛି, ଯାହା କୋଉ ପୁରା ଲାଗିବ ଟେଷ୍ଟ ଜାଣିପାରୁଥିବ। ଖାଇଲେ ଦେଖିବା କେମିତି ଲାଗୁଛି କ'ଣ ନାହିଁ କହିବି, କିନ୍ତୁ ଟେଷ୍ଟ ସତରେ ବହୁତ ଭଲ ଲାଗେ ଏଠି ରୋଷେଇ କଲେ। ମିକି ବସା ନେଇକି। ହଁ, ଇଟା ଦେଖିକି ଓସାରିକି ବସା, ଦେଖିକି ବସା ଭଲସେ। ଆଉ ରେଡ଼ି। ଆଉ ମାଛ ଅଲରେଡ଼ି ଭଜା ଭଜି ହେଇଗଲା ଭାଇମାନେ। ଆଳୁ ବି ଏଠି ଥୁଆ ହେଇଛି କଟାକୁଟି ହେଇକି। ଆଉ ସେପଟେ ଏଇଠି ପିଆଜ, ଅଦା, ରସୁଣ ସବୁ ଛେଚା ହେଇକି ଥୁଆ ହେଇଛି। ଆଉ ମସଲା ମସଲି ବି ରେଡ଼ି ହେଇକି ଅଛି। ରେଡ଼ି। ହଁ, ଠିକ୍ ଅଛି, ଆଉ କିଛି ହବାର ନାହିଁ, ପୁରା ମଜବୁତ ବନ, ଅଲ୍ଟ୍ରାଟେକ୍ ସିମେଣ୍ଟ ହେଇକି ଅଛି। ତେଲ ପଇଲା, ମସଲା କଷିବା ବେଳେ ତେଲ ପଇଲା, ତେଜପତ୍ର ପଇଲା, ତାପରେ ପିଆଜ ଏମିତି ପଡ଼ିବ।
ହତାଟା ଟିକେ ମାର।
ଏ ଡଙ୍କିଟା କାଟି ଦଉଛି, ଏ ଡଙ୍କିଟା।
ନାଇଁ, ସେ ଏଠି ପାଣି ଅଛି ଯେମିତି ଚୁଚୁଡ଼ ହବ ମାରୁ।
ଆଉ ଚୁଚୁଡ଼ି ହେଲେ ଭଲ ନା।
ମାରେ।
ଗରମ ହବ। ଗୋଟେ ମଜା ଲାଗିବ। ପିଆଜ ଭାଇମାନେ ସବୁ ପଇଲା, ପିଆଜ ପଇଲା, ରେଡ଼ି। ପିଆଜ ପଡ଼ିଗଲା, ଇଏ ଟିକେ ଗରମ ହେଲା ପରେ ଅଦା ରସୁଣ ସେଠି ଥୁଆ ହେଇଛି, ପଡ଼ିବ। ଆଉ ଗୁଳିଆ ଗୁଳି ହେଇଯାଉ ଟିକେ ଭଲସେ, ଗୁଳିଆ ଗୁଳି ହେଇଯାଉ ହେଲା ଭାଇମାନେ, ଯେଉଁଟାକି ଆପଣଙ୍କୁ ଦେଖେଇ ପାରିଲିନି, ଟିକେ ଲେଟ୍ ହେଇଗଲା। ଆଉ ତାପରେ ଏଇଟା ଟିକେ ଗରମ ହେଲା ପରେ ଅଦା ପଡ଼ିବ। ଆଉ ଲଙ୍କା, ପିଆଜ, ରସଲା ସବୁ ମୁଁ ପଡ଼ିଗଲି, ମୁଁ ଦେଖେଇ ପାରିଲିନି, ଟିକେ ସେପଟକୁ ଆଇଥିଲି, ଟିକେ କାମ ଥିଲା ଭାଇମାନେ। ପୁରା କାଶ ପୁରା ଭିଡ଼ିଓ କରିଥିଲେ, ଭିଡ଼ିଓ କେତେ ଛାଡ଼ିଲା ପରେ କାଶି କାଶି।
50 ଗ୍ରାମ ଲଙ୍କା ପାଇବନି।
ଏଇଟା ଅଛି ଗୋଟେ କାଶ୍ମୀର।
ଏଇଟା କ'ଣ କାଶ୍ମୀର ସେଉ? କାଶ୍ମୀର ଲଙ୍କା କଣ ନା କାଶ୍ମୀର ସେଉ କହୁଛି? ପକା ପକା।
ଆଉ ଟିକେ ପାଣି।
ଲିଚିଟା।
ନାଇଁ, ପାଣି ଏକାଳେ ଦିଆ, ଅଳ୍ପ ଅଳ୍ପ ଦିଆ।
ନାଇଁ ନା, କିଛି ହେଇନି। ସେ ଲଙ୍କା ପଡ଼ିଛି ତ ସେଠି ଦିନ ଦେଖାଯାଉଛି।
ଆଉ ପାଣି ଦିଅ ସାରେ।
ହଳଦୀ କାଟି ନିଅ, ହଳଦୀ କାଟି ନିଅ।
କୋଉଟା ଯେ? ହଳଦୀ।
କମେଇଦିଅ ଟିକେ।
ଏତିକି ଯାଉ, ହଳଦୀ ପଡ଼ିଗଲା। ମିକି।
ଏତିକି ଯେତିକି ଲୁଣ।
ନା, ସେତିକି ପାଇଁ।
ଲୁଣ ପଇଲା।
ସେତିକି ପାଇବ।
ହାତରେ ନ ପକେଇଲେ ବା ଜାଣି ହବନି, ଅଧିକ ଗଦି ହେଇଯିବ ଲୁଣ। ତ ଭାଇମାନେ, ଭଉଣୀମାନେ, ତରକାରୀ ଫରକାରୀ ରେଡ଼ି ସରିଲା ଉପରେ ପାଖାପାଖି ହେଲି। ବାଲ୍ଟିରେ ପାଣି ଟିକେ ନେଇ ଆସିବା। ଓକେ, ଆଉ ଅଛି ପାଣି ଅଛି, ଅଧେ ଅଧେରୁ କମ୍ ଟିକେ ହେଇଯିବ, ନହେଲେ ଜାଗା ଧରିବ।
ଯାହା ଦିଆହବ ହେଇଯିବ, ଯାହା ଅଛି।
ତରକାରୀ ଘଣ୍ଟା ଘଣ୍ଟା ଚାଲିଛି ଭାଇ, ଦେଖୁଛ ନା ନାଇଁ? ଓ ତରକାରୀ ଦେଖିବାକୁ ଯେଉଁ କଲର୍ ଲାଗୁଛି ଭାଇ, ସତରେ ପୁରା ଅଲଗା ଲେଭେଲ୍ ଟେଷ୍ଟ ଲାଗିବ ମୋତେ ଲାଗୁଛି। ସେ କଲର୍ ଦେଖି ଜଣାପଡ଼ୁଛି। ଆଉ ଖାଇବାଟା ଦୂର କଥା, ଖାଇକି ତ ଲାଗିବ ଜାଣି ତ ଏକ ନମ୍ବର ଲାଗିବ।
ହଳଦିଆ ପଡ଼ିଗଲା।
ଆଉ ଗୋଟେ ବଡ଼ ମୁହଁ କରି ଏମିତି।
ଆଉ ଟିକେ ପରେ ପକେଇବା ନା? ଏକା ପକେଇଦେବା ଘାଣ୍ଟିବୁ।
ପକେଇ ଦଉନ, ତା ଦେହରେ ପକେଇଦିଅ।
ଘାଣ୍ଟିଆ କରୁଛୁ ଆଉ କଣ ଯେ?
ହଁ।
ରେଡ଼ି ଆଉ।
ହେଲା ଟି?
ମିଶେଇ ଦେଲା ପରେ ପାଣି ଟିକେ ମିଶାଇବ।
ଏ ସାଧା ପାଇଁ କଡ଼ା ହେଲା ଭାଇ ମାନେ, କାହିଁକିନା ସାଧା ଦରକାର ନା।
ଥାଉ।
ଆଉ ଟିକେ କାଢ଼, ଆମିଷରୁ କିଛି କରିହବନି।
ଥାଉ।
ଆଉ ଗୋଟେ ଟଙ୍କାଟା କାଟି।
ଆରେ କେତେ ଜଣ ଅଛନ୍ତି?
ନା, କାଢ଼, ଆଉ ଟିକେ କାଢ଼, ଢାଳି ଦେବା ନହେଲେ ମୁଁ ନହେଲେ ହଇରାଣ ହବା ନହେଲେ ଅପର ପକ୍ଷ।
ଚିଟିକିବ, ମୁଁ ଗୋଟେ ଚିଟିକି ପଇଲା।
ସବୁ ଆଙ୍ଗୁଠି ପକା।
ଦେଖିକି ପକାଅ, ଚିଟିକିବ।
ସବୁ ହେଇଯିବ। ଏଇଟା ଦୂରେଇ ରଖରେ, ଆଇଁଷ ଫାଇଁଷ କିଛି ବୋଳାଇବ।
ମାଛ ଅଲରେଡ଼ି ପଡ଼ୁଛି ତା ଦେହରେ, ଦେଖୁଥିବ, କାହିଁକିନା ରୋଷେଇ ତ ସରିଲା ଉପରେ ଅଲରେଡ଼ି ମାଛ ତ ପଡ଼ିଲେ ଘଣ୍ଟା ହେବ। ହେଇଗଲା ଆମର ମାଛ ତରକାରୀ ଆଉ ନା ନାଇଁ? ହେଇଗଲା ଘଣ୍ଟା ଘଣ୍ଟି ଆଉ ସେ ଘଣ୍ଟା ହେଇଯିବ ଆଉ।
ଝୋଳ କାଇଁ? ପାଣି ପାଣି ସିଏ ହବନି।
ନା, ଲଙ୍କା ଲେମ୍ବୁ କଟା ହେଇଛି, ଲଙ୍କା ଲେମ୍ବୁ ଲୁଣ ଟମାଟୋ ସବୁ କଟା ହେଇଛି ବଢ଼ିଆ ଷ୍ଟାଇଲରେ, ଏ ଲଗିଆ ହେବ। ତ ଆମେ ଏ ଜାଗାରେ ଥୋଇଦେବା। ରୋହିନା ଭାକୁର ଭିଡ଼ିଓରେ କରିଥିଲି, କିନ୍ତୁ ମୁଁ ଜାଣିନି କେଉଁ ମାଛ ଏଇଟା। ରୋହିନା ଭାକୁର, ରୋହି ଭାକୁର ମିଶା। ହଉ ତାହେଲେ ଯାହା ହଉ। ଆଉ ଖିଆ ପିଆଟା ପୁରା ବୋବାଲ ମାରିକା ହବ ଭାଇ, ଦେଖିବ ସବୁ କିଛି। ଖାଇବାର ଭାଇ ଲାଜ ନାହିଁ ମୋର, ଖାଇ ଚାଲିବା କଥା। ଏଇଠି ଚକୋଲେଟ୍। ହଁ, ଖାଇଲା ବେଳେ ତୁମେ ଖାଇନୁ କି? ହାଏ ହାଏ କରିଦେ, ହାଏ।
ଦେଇନାହାନ୍ତି, କିନ୍ତୁ ଆମର ଭିଡ଼ିଓ ଚାଲିଛି, କଣ କରିବୁ?
ଫ୍ୟାନ୍, ଇଏ ମୋର ଗୋଟେ ଫ୍ୟାନ୍, ମୋ ଭିଡ଼ିଓ ଦେଖିକି ଲାଇକ୍ କରୁଛି ସବୁଦିନ, ଆପଣମାନେ ବି କରିବେ। ରେଡ଼ି।
ଲହରିଆ ରହିଲା ଠିକ।
ସାର୍ ଆଜି ରୋଷେଇ କରିଛନ୍ତି ବାଟୁ ସାର୍। ସାର୍, ତମ ଟେଷ୍ଟ ଯଦି ବଢ଼ିଆ ହେବ, ସମସ୍ତେ ଭଲ କହିବେ। ଆଉ ସେଥିରେ ବାସ୍ନା ବି ଭଲ ହେଉଛି। କେମିତି ଲାଗୁଛି ତୋତେ? ହଁ, ଟେଷ୍ଟ ଅଛି କ'ଣ? ନ ଖାଇକି ଖାଇଲେ ଜାଣିବୁ। ହଁ, କହୁନୁ। ରେଡ଼ି। ଭଲ ଅଛି ମାନେ କେମିତି? ଲୁଣ ଫୁଣ ଲଙ୍କା ସବୁ ଠିକ୍ ଅଛି ତ ନା କ'ଣ ଲାଗିବ?
ବର୍ତ୍ତମାନ ପାଣି ଟିକେ ମରିଥାନ୍ତା, ତାପରେ ଟେଷ୍ଟ ଜଣା ପଡ଼ିଥାନ୍ତା।
ଆହୁରି ପାଣି ମାରିଥାନ୍ତା।
ହଁ, ପାଣି ହେଇଛି।
ହେ ଭାଇ, ଦେଖିଲ କୁଆଡ଼ୁ ପାଣି ଆଇଛି? କୋଉଠି?
ଇଆଡ଼େ ଭାସିଗଲାଣି ବା।
ପଡ଼ିଯାଇଛି, ଆଉ ପକେଇବେନି।
ଲୁଣ କି? ହଁ, ହେଇଯାଇଛି ବଢ଼ିଆ ଟେଷ୍ଟ ଅଛି ତ? ଚାଖିଦେ ଟିକେ। ଯାହା ହଉ। ଆରେ ତ ଏପଟେ ବଇଛି, ମୁଁ ଖୋଜୁଛି ତତେ କୁଆଡ଼େ ଗଲା ବୋଲି। ତତେ କେମିତି ଲାଗୁଛି ଟେଷ୍ଟ? ହୁଁ, ବସି ପଇଲେ ଏଇଠି। ତରକାରୀଟା ହେଇଛି, ତା ସହିତ ବି ଲେମ୍ବୁ ଆଉ ଲୁଣ, ଲଙ୍କାଟା ଟିକେ ସରିଯାଇଛି। ଆଉ ଗୋଟେ ଜିନିଷ ହେଉଛି କ'ଣ କହିଲ ଭାଇମାନେ, ଯେତେ ଟେଷ୍ଟ ଭାଇମାନେ, ଗୋଟେ ଜିନିଷ ଟେଷ୍ଟ ସମସ୍ତଙ୍କଠୁ କାଟିଦେବ, ସେଇଟା ହେଲା ଲଙ୍କା, ଲୁଣ, ଲେମ୍ବୁ। ଲେମ୍ବୁଟା ଯାହା ଅଲଗା ପରେ କଠାଳିଆ ଲାଗିବ, କିନ୍ତୁ ଲୁଣ ଯେଉଁ ନାହିଁ କି ତା ଟେଷ୍ଟ ଭାଇ ପୁରା ଅଲଗା ଲେବୁଲ୍ ଗୋଟେ। ତରକାରୀ ତମେ ଖାଇବ ମାନେ ପାଟି ଖାଲି ଲଙ୍କା ଲୁଣ ଏମିତି ହେବ। କାହାର ଇଚ୍ଛା ନାହିଁ କହିଲ? ଆଉ ମାଗଣା ଖାଇବା, ମୋତେ ଟଙ୍କା ଦେବାକୁ ପଡ଼ୁନି, ଛାଡ଼ିବି ଆଉ। ସତରେ ତରକାରୀ ବହୁତ ଭଲ ହେଇଛି। ଆଉ ମୁଁ ଜାଣିନଥିଲି ବାଟସାରେ ଆମର ଏତେ ମାନେ ଭଲ ତରକାରୀ କରନ୍ତି। ସତରେ ବହୁତ ଭଲ ତରକାରୀ ଲାଗୁଛି। ମାନେ ଫାଷ୍ଟ ଥର ପାଇଁ ମାନେ ତାଙ୍କ ହାତରେ ତିଆରି ତରକାରୀ ଖାଇଲେ, ବଟ୍ କିନ୍ତୁ ମସ୍ତ ହେଇଛି, କିନ୍ତୁ ବଢ଼ିଆ ଲାଗୁଛି।
ଏମିତି କହ, ଏମିତି ବଢ଼ିଆ ଅଛି। ହଁ, ସେମିତି କହ।
ବଢ଼ିଆ ଲାଗୁଛି।
ସେମିତି କହ, ହଁ।
ସତରେ ଭଲ ଲାଗୁଛି।
ଇଏ ଯେଉଁ ଏଠି ଯେଉଁ ଗୋଟେ ମହୋତ୍ସବ ହେଉଛି, ସବୁ ଭଲ ଲାଗୁଛି ତ? ଦେଖ ଦେଖ ଦେଖ, ଇଆଡ଼ି କର ନା ସବୁ ପିଲେ। ଏବେ ନବ ନା ନା।
ସେପଟୁ।
ରୋଷେଇ ପତ୍ର ସରିଲା, ଖିଆ ପିଆ ସରିଲା। ପପୁ ହଣ୍ଡା ଟପ୍ ନେଇକି ଯାଉଛି ଘରକୁ। ତା ଭିତରେ ଭାତ, ଡାଲି, ତରକାରୀ, କ୍ଷୀରି ନେଇକି ଯାଉଛି ନୁଚେଇ ନୁଚେଇ, ଆମକୁ ଦଉନି। ହସିଲା ଆଉ କହିଲା, ହସିଲା। ମୁଁ କଣ ଆଁ ମୁଁ କଣ ଅଶୋକ ଦାଦା, ମୁଁ କହିଲି
ଏଟକା ଏଟକା, ଆରେ ଏଟକା।
ଏଇଟା କଣ? ଆରେ କଟକରା।
ଖାଲି ଚାଲ ବାଡ଼େଇ ଦବରେ ବେନି ଆଗରୁ ଥା।
ନାହିଁ। ବଣଭୋଜି, ଗୋଲ୍ଡେନ ଜୁବଲି ବଣଭୋଜି।
ରୋଷେଇ ପତ୍ର ସରିଲା, ପୁରା ଟେଷ୍ଟ ଏକ ନମ୍ବର ଥିଲା। ବାଟୁ ସାରଙ୍କ ରୋଷେଇ ମୁଁ କେବେ ଜାଣିନଥିଲି ଏତେ ଟେଷ୍ଟ ଆସିବ ବୋଲି। ବହୁତ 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 ଟେଷ୍ଟ ଆସିଲା, ବହୁତ ଭଲ ବି ଲାଗିଲା। ତ ଆଜି ଏଇଟା ଜାଣିଲି, କିନ୍ତୁ ମୁଁ ଜାଣିଥିଲି ଯେ ମାନେ ରୋଷେଇ କରନ୍ତି, କିନ୍ତୁ ଏତେ ଟେଷ୍ଟ ରୋଷେଇ ମୁଁ କେବେ ଜାଣିନଥିଲି। ଠିକ୍ ଅଛି। ଆଉ ଗୋଲ୍ଡେନ୍ ଜୁବଲି ପାଇଁ ରୋଷେଇ ହେଉଥିଲା। ଆଉ ଡିସେମ୍ବରରେ ଗୋଲ୍ଡେନ୍ ଜୁବଲି ହେବ। ଷ୍ଟୁଡେଣ୍ଟ ଥିବେ, ମେସେଜ୍ କରିପାରିବେ। ଓକେ, କିଛି ଅସୁବିଧା ନାହିଁ, କିନ୍ତୁ ମେସେଜ୍ କରିପାରିବେ। ଇଆଡ଼ୁ ସିଆଡ଼ୁ ଜିନିଷ ମୋବାଇଲ ନମ୍ବର ଇଏ ହେବନି।
ଆରେ ଏଠି ତୋର କାଇଁ ମନେ ପଇଲା ଏ କଥା?
ଆଉ ଏଇଟା କାହିଁକିନା ଖେଳିବାକୁ ଆଇଲୁ ନା, ଖେଳିବାକୁ ଟାଇମ୍ ଆଉ ମାନେ ଗୋଟେ ଅଲଗା ଲେଭେଲ୍ ଗୋଟେ ମଜା ଆସୁଛି। ଠିକ୍ ଅଛି। ତ ଖାଇବା ପିଇବା ସବୁ ସରିଲା। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କର। ଆଉ ଯଦି ବା ତୁମର ଇଚ୍ଛା ହେଉଛି କିଛି କରିବା ଦରକାର ନାହିଁ, ଗୋଟେ ଲାଇକ୍ କରିଦେବ। କ'ଣ ରେଡ଼ି ତ? ଖୁସି ଆଉ ରେଡ଼ି।